ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଯୁବକ ସଂଘର ସଭାପତି ବେଣୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଦ୍ୱାଦଶ ସଦାଶିବ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ର ଫାଇନାଲରେ ଢେଙ୍କାନାଳ ପ୍ରଥମେ ବ୍ୟାଟିଂ କରି 25 ଓଭରରେ 6 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିବା ବେଳେ ମଞ୍ଚେଶ୍ୱର 23.1 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 172 ରନ୍ କରିବାରୁ ଢେଙ୍କାନାଳ 81 ରନ୍ରେ ବିଜୟ ଲାଭ କରିଥିଲା। ଢେଙ୍କାନାଳ ଚାମ୍ପିୟନ ଟ୍ରଫି ସହିତ 70,000 ଟଙ୍କା ଏବଂ ମଞ୍ଚେଶ୍ୱର ରନର୍ସ ଅପ୍ ଟ୍ରଫି ସହିତ 50,000 ଟଙ୍କା ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବା ସହ ଓଲିଉଡ ନାୟକ ବାବୁସାନ ଏବଂ ନାୟିକା ଶୀତଲ ଯୋଗଦେଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏଥିସହ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଖେଳାଳିମାନେ ଦାବି କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।